ଅଭୂତପୂର୍ବ ସଫଳତା ପରେ ବେଙ୍ଗାଲୁରୁରେ ପ୍ରଦର୍ଶିତ ହୋଇଛି ନାଟକ ଆହେ ନୀଳ ଶୈଳ। ଆଉ ଓଡ଼ିଶା ବାହାରେ ଏହି ନାଟକର ପ୍ରଦର୍ଶନ ବେଶ୍ ପ୍ରଶଂସା ସାଉଣ୍ଟିଛି। ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ ତଥା ଓଡ଼ିଆ ସଂସ୍କୃତିର ପ୍ରାଣକେନ୍ଦ୍ର ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଗତି କରିଛି ନାଟକର ବିଷୟବସ୍ତୁ। ଏହି ନାଟକକୁ ଦେଖିବା ପାଇଁ ବେଙ୍ଗାଲୁରୁରେ ମଧ୍ୟ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା।
ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପରିବେଷିତ ହେଉଛି ଆହେ ନୀଳ ଶୈଳ, ଯାହାକୁ ପ୍ରସ୍ତୁତ କରିଛନ୍ତି ରେଡ଼ିଓ ଚକୋଲେଟ୍ର ପ୍ରଡକ୍ସନ୍ ତନୟା ପଟ୍ଟନାୟକ ଆଉ ତାଙ୍କ ଡିରେକ୍ଟର ଲାଲା ବୀରେନ ରାୟ, ଲେଖିଛନ୍ତି ଶଙ୍କର ତ୍ରିପାଠୀ।
ସରକାର ଯାହା ହଉ ଗୋଟେ ଆସିଲେ ବାହାରକୁ ଓଡ଼ିଆଙ୍କୁ ଓଡ଼ିଆଙ୍କ ଓଡ଼ିଶା ସାଙ୍ଗରେ ମିଶିବାକୁ ଚେଷ୍ଟା କରୁଛନ୍ତି। ଆମ ମାଟିର ପାଣି, ଗନ୍ଧ, ପବନ, ମହକ ଆସିକି ପହଞ୍ଚିଛି, ବହୁତ ଖୁସି ଲାଗୁଛି। ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
Ahe Nila Saila, very well known play of Odisha, blockbuster hit play I can say of Odisha, and बहुत बहुत अच्छा एक्सपीरियंस था, बहुत यूनिक एक्सपीरियंस था। हम बैंगलोर में ऐसे प्ले नहीं देख पाते हैं, तो we are really looking forward to this.
Odia ସହ କିଛି କନ୍ନଡ଼ ବାସିନ୍ଦା ଆହେ ନୀଳ ଶୈଳକୁ ଦେଖି ପ୍ରଶଂସା କରିଛନ୍ତି। ଶ୍ରୀ ଜଗନ୍ନାଥ ଓ ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇବା ପାଇଁ ଓଡ଼ିଆ ଜାତି କିପରି ବଳିଦାନ ଦେଇଥିଲେ, ତାହା ନାଟକରେ ପ୍ରଦର୍ଶିତ ହୋଇଛି। ମୋଗଲ ଶାସନ କାଳରେ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହୋଇଥିଲେ ଗଜପତି ମହାରାଜ ରାମଚନ୍ଦ୍ର ଦେବ। ଧର୍ମ, ସଂସ୍କୃତି, ରାଜନୀତି, ଅର୍ଥନୀତି, ଓଡ଼ିଆ ଜାତିର ଗର୍ବ ଓ ଗୌରବ ସବୁକିଛି ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ଆଗ, ଜାତି ଧର୍ମ ଏହା ଆଗରେ ତୁଚ୍ଛ। ଜଗନ୍ନାଥଙ୍କୁ ସୁରକ୍ଷା ଦେବାକୁ ଯାଇ ନିଜ ଧର୍ମ ତ୍ୟାଗ କରିଛନ୍ତି ଗଜପତି ରାମଚନ୍ଦ୍ର ଦେବ। ଏପରିକି ଶ୍ରୀମନ୍ଦିର ପ୍ରବେଶ କରିବାର ଅଧିକାର ହରାଇଥିଲେ ବି ଏହି ବଳିଦାନ ପାଇଁ ପଛଘୁଞ୍ଚା ଦେଇନାହାନ୍ତି ଗଜପତି। ଆହେ ନୀଳ ଶୈଳର କଥାବସ୍ତୁ ଏହାକୁ ନେଇ ଗତି କରିଛି, ଯାହା ଦର୍ଶକଙ୍କ ମନକୁ ଛୁଇଁ ପାରିଛି।
ବହୁତ ଭଲ ଲାଗିଲା, ଏତେ ସୁନ୍ଦର ନାଟକ। ଆମେ ବହୁତ ଦିନ ପରେ ନାଟକ ଦେଖିଲୁ ଆଉ ବହୁତ ଭଲ ଲାଗିଲା ଯେ ଓଡ଼ିଶାରେ ଯେଉଁ ନାଟକର ଯେଉଁ ପ୍ରଥାଟା ଅଛି, ତାକୁ ସେ କଲଚରକୁ ଏବେ ପର୍ଯ୍ୟନ୍ତ ରଖିଛନ୍ତି। ତ ବହୁତ ଭିଡ଼ ହେଇଛି, ବହୁତ ଏକ୍ସାଇଟେଡ୍ ଆମେ ଥିଲୁ ଆଉ ବହୁତ ଭଲ ଲାଗିଲା।
ବହୁତ ଖୁସି ଲାଗୁଛି, ଏତେ ସଂଖ୍ୟାରେ ବାଙ୍ଗାଲୋରରେ ରହୁଥିବା ଓଡ଼ିଆମାନେ, ଅନେକ କନ୍ନଡ଼ ମାନେ ମଧ୍ୟ ଆସିଛନ୍ତି, ନାଟକ ଉପଭୋଗ କରିଛନ୍ତି, ଆମକୁ ସପୋର୍ଟ କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କୃତଜ୍ଞତା ପ୍ରକାଶ କରିବା ପାଇଁ ଚାହିଁବି ଓଡ଼ିଶା ସଙ୍ଗୀତ ନାଟକ Academy, Government of Odisha, Department of Tourism, Language and ଲିଟରେଚରକୁ Odisha ଉତ୍ସବ ଭଳି ଗୋଟେ ସୁନ୍ଦର ପଦକ୍ଷେପ ନେଇଥିବାରୁ ଆଉ ଆମକୁ ସୁଯୋଗ ଦେଇଥିବାରୁ କି ଆମେ ଆମ ପ୍ରଡକ୍ସନକୁ ଏତେ ବାଟ ଭୁବନେଶ୍ୱରରୁ ବାଙ୍ଗାଲୋର ନେଇକି ଆମେ ସମସ୍ତଙ୍କ ସାମ୍ନାରେ ରଖିପାରିଛୁ।
ମୋଗଲ କାଳରେ ଓଡ଼ିଆ ଜାତିର ଆସ୍ଥା ଓ ଅସ୍ମିତାର ପ୍ରାଣକେନ୍ଦ୍ର ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଛି କଟକର ନାଏବ ନିଜାମ ତକି ଖାନ। ଗଜପତି ରାମଚନ୍ଦ୍ର ଦେବ ବନ୍ଦୀ ହୁଅନ୍ତି। ମୁକ୍ତି ପାଇଁ ଶେଷରେ କଠୋର ସର୍ତ୍ତ ରଖେ ତକି ଖାଁ। ରାଜାଙ୍କ ଆଗରେ ଥାଏ ଦୁଇଟି ରାସ୍ତା, ଜାତି ଆଉ ଜଗନ୍ନାଥ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜଗନ୍ନାଥଙ୍କ ସୁରକ୍ଷା ପାଇଁ ଜାତିକୁ ତ୍ୟାଗ କରନ୍ତି ଗଜପତି। ଧର୍ମ ପରିବର୍ତ୍ତନ କରି ରଜିଆଙ୍କୁ ବିବାହ କରନ୍ତି ଆଉ ଗଜପତିରୁ ପାଲଟି ଯାଆନ୍ତି ହାଫିଜ କଦର ବେଗ। ଠାକୁରଙ୍କ ସୁରକ୍ଷା ପାଇଁ ଅପବାଦ, ଲାଞ୍ଛନା ଓ ତିରସ୍କାରକୁ ଖାତିର ନ କରି ରାମଚନ୍ଦ୍ର ଦେବ ଯେଉଁ ନିରବଚ୍ଛିନ୍ନ ସଂଗ୍ରାମ କରିଛନ୍ତି, ଯେଉଁ ଅତୁଳନୀୟ ବଳିଦାନ ଦେଇଛନ୍ତି, ତାହା ହିଁ ଆହେ ନୀଳ ଶୈଳ ନାଟକରେ ବର୍ଣ୍ଣନା ହୋଇଛି। ବେଙ୍ଗାଲୁରୁର ରବୀନ୍ଦ୍ର କଳାକ୍ଷେତ୍ରରେ 14, 15 ଓ 16 ତାରିଖ 3 ଦିନ ଧରି ଓଡ଼ିଶା ଉତ୍ସବ ଆୟୋଜିତ ହୋଇଛି। ଏଥିରେ ଚକୋଲେଟ୍ ପ୍ରଡକ୍ସନର ଆହେ ନୀଳ ଶୈଳ ପ୍ରଦର୍ଶିତ ହୋଇ ବେଶ୍ ପ୍ରଶଂସିତ ହୋଇଛି। Bureau report, Kanak news.